ବିଜେଡିରେ ଥିଲେ ବିଧାୟକ, ଏବେ ବିଜେପିରେ ହେଲେ ସାଧାରଣ କର୍ମୀ। ବିଜେପିରେ କଣ କରୁଛନ୍ତି ସମୀର ଭାଇନା? ବିଜେପିକୁ ଆସି ହଜିଗଲା କି ସମୀରଙ୍କ ପରିଚୟ? ହଁ ଦର୍ଶକ ବନ୍ଧୁ, ସରିଯାଇଛି ନିର୍ବାଚନ, ବଦଳି ଯାଇଛି ରାଜ୍ୟ ରାଜନୀତିର ପାଣିପାଗ। ଆଉ ଏହା ସହ ରାଜ୍ୟର ଅନେକ ନେତା ମନ୍ତ୍ରୀଙ୍କ ଭାଗ୍ୟ ମଧ୍ୟ ବଦଳି ଯାଇଛି। କିଏ ଶାସନ କ୍ଷମତାକୁ ଆସିଛି ତ ଆଉ କାହା ହାତରୁ ଶାସନ କ୍ଷମତା ଚାଲି ଯାଇଛି, ଯେଉଁଥିରେ ଭେଟେରାନ ନେତା ସମୀର ରଞ୍ଜନ ଦାସ ସାମିଲ ହୋଇଛନ୍ତି। ଚଳିତ ନିର୍ବାଚନ ପରେ ସମୀରଙ୍କ ରାଜନୈତିକ ଭବିଷ୍ୟତ ବଦଳି ଯାଇଛି। ପୂର୍ବରୁ ତିନି ତିନି ଥର ବିଧାୟକ ସହ ମନ୍ତ୍ରୀ ରହିଥିବା ସମୀର ଏବେ କେବଳ ବିଜେପିର ଜଣେ ସାଧାରଣ କର୍ମୀ ହୋଇ ରହିଯାଇଛନ୍ତି, ଯାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ବିଜେପିରେ କଣ କରୁଛନ୍ତି ସମୀର ରଞ୍ଜନ ଦାସ? ନା ସମୀରଙ୍କୁ କୌଣସି ଉଚ୍ଚ ପଦ ମିଳିଛି ନା କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ? ତାହେଲେ ରାଜ୍ୟ ରାଜନୀତିର ଜଣେ ଭେଟେରାନ ନେତା ଏବଂ ଅଭିଜ୍ଞ ନେତା ସମୀର ରଞ୍ଜନ ଦାସ ବିଜେପିରେ କଣ କରୁଛନ୍ତି? ନିର୍ବାଚନ ପରେ ଦଳରେ ତାଙ୍କ ଭୂମିକା କଣ ରହିଛି? ଏସବୁ ବିଷୟରେ ଏବେ ଚର୍ଚ୍ଚା ଚାଲିଛି। ତେବେ ବିଜେଡିରେ ଥିବାବେଳେ ସମୀର ମନ୍ତ୍ରୀ ହେବା ସହ ବିଧାୟକ ହେଉଥିଲେ, କିନ୍ତୁ ବିଜେପିରେ ସେ କେଉଁ ଭୂମିକାରେ ରହିବେ ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେବେ ସମୀର ଦୀର୍ଘ ବର୍ଷ ଧରି ବିଜେଡିରେ ରହିଥିଲେ। ବିଜେଡିରେ ଥିବାବେଳେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଥିଲା। ସମୀରଙ୍କ ନାଁ ଉଠିବା ବେଳେ ନିମାପଡ଼ା କଥା ସାମ୍ନାକୁ ଆସୁଥିଲା, କାରଣ ନିମାପଡ଼ାରୁ ସମୀର ତିନି ତିନି ଥର ବିଧାୟକ ରହିଆସିଛନ୍ତି। କିନ୍ତୁ ବିଜେପିକୁ ଆସିବା ପରେ ସମୀରଙ୍କର ଯେପରି ନିଜସ୍ୱ ପରିଚୟ ହଜିଯାଇଛି। ଏବେ ନିମାପଡ଼ା ଆଉ ସମୀରଙ୍କ ଗଡ଼ ହୋଇନାହିଁ। ଏବେ ସେ ବିଜେପିର ଗଡ଼ ହେବା ସହ ପ୍ରଭାତୀଙ୍କ ଗଡ଼ ହୋଇଯାଇଛି। ଆଉ ଏହାପରେ ସମୀର ଜାଣି ଶୁଣି ନିଜ ପରିଚୟ ହଜାଇ ଦେଇଥିବା ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରୁଛନ୍ତି। ଏବେ ଦେଖାଯାଉ ଆଗକୁ ସମୀରଙ୍କ ରାଜନୈତିକ ଭବିଷ୍ୟତ କେଉଁ ମୋଡ଼ ନେଉଛି ଏବଂ ବିଜେପିରେ ସମୀରଙ୍କ ଗୁରୁତ୍ୱ କେତେ ରହୁଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।